Se prépare un grand changement. Voulez-vous aider? The world is preparing for a big change. Will you help?
ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ଆମକୁ ତୁମର ଯୋଗ୍ୟ ସନ୍ତାନ କର। ଯୋଗ୍ୟ ଅଯୋଗ୍ୟ କ'ଣ? ଆମକୁ ତୁମର ଯୋଗ୍ୟ ସନ୍ତାନ କର। ଆମମାନେ ଜାଣିଛୁ କି ନାହିଁ, ଆମମାନେ ଯେଉଁ ମାଆଙ୍କ ପାଖକୁ ଆସିଛୁ, ଆମ ନିଜ ଇଚ୍ଛାରେ ଆସିନୁ, ନିଜ ଇଚ୍ଛାରେ ଆସିନୁ। ମା କହିଛନ୍ତି, ଏ ବିଷୟରେ ଆପଣମାନେ ଆଲୋଚନା କରିଥିବେ ଏବଂ ବହୁତ ବି ଆଲୋଚନା ହୁଏ ସବୁଆଡ଼େ। ମାଆଙ୍କୁ ପଚରା ହେଇଛି, ମା ଆମେ କେମିତି ଏକାଠି ହେଲୁ? ମା କହିଲେ ଆମେ ବରାବର ଥିଲୁ ଏକାଠି, ଆଗରୁ ଥିଲୁ। ପୁଣି ଥରେ କହିଲେ ଯେ ମୁଁ ତମମାନେ ମୋତେ ଥରେ ଏ କାର୍ଯ୍ୟରେ ଅଂଶଗ୍ରହଣ କରିବ ବୋଲି ସ୍ୱୀକୃତି ଦେଇଥିଲ, କିନ୍ତୁ ତମେ ଭୁଲି ଯାଇଛ, ମୋର ମନେ ଅଛି। ଆଚ୍ଛା, ମା କେବେ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ତାଙ୍କ କାର୍ଯ୍ୟକୁ ଆଣିବେ? ଇଏ ଗୋଟାଏ କଥା। ଦ୍ୱିତୀୟ କଥା ହେଉଛି, ମା କହିଲେ ମୁଁ ଯେତେବେଳେ ମୋ କାର୍ଯ୍ୟ ପାଇଁ ଯେଉଁମାନଙ୍କୁ ସ୍ଥିର କରେ ବା ବାଛେ, ସେଥିରେ କାହାକୁ ଯୋଗ୍ୟ ଅଯୋଗ୍ୟ ଦେଖିକି ବାଛେନି। ୱର୍ଦି ଅନୱର୍ଦି, ସମର୍ଥ ଅସମର୍ଥ। ହ୍ୱାଇଟ୍ ରୋଜେସରେ ମା କହିଛନ୍ତି କେହି ନାହିଁ ଏମିତି ଯିଏକି ଯୋଗ୍ୟ ବା ଅଯୋଗ୍ୟ। ତେଣୁ ଆମର ଯୋଗ୍ୟତା ହେଲା ଯେ ଆମେ ମାଆଙ୍କ ସନ୍ତାନ ଭାବରେ ବଛା ହେଇଛୁ। ଏଇ ବିଶ୍ୱାସ ନିଶ୍ଚୟ ରହିବା ଦରକାର। ଏ ବିଶ୍ୱାସ ନିଶ୍ଚୟ ରହିବା ଦରକାର ଯେ ଆମେ ମାଆଙ୍କ ସନ୍ତାନ ହିସାବରେ ବଛା ହେଇଛୁ ଏବଂ ଆମକୁ ମା ବାଛିଛନ୍ତି। ମୁଁ ଏପରିକି ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁଡ଼ିକୁ ଯାଏ, ଆପଣଙ୍କ ସ୍କୁଲକୁ ତ ଯାଇଛି ସବୁ, ସେ ଅଞ୍ଚଳ ତ ମୋର ସରିଯାଇଛି, ହୁଏତ କେତେକ ସ୍କୁଲରେ ବି କହିଥିବି ଯେ ଏପରିକି ଯେଉଁ ପିଲାମାନେ ବି ଏଠି ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେ ପିଲାମାନେ ମଧ୍ୟ ମାଆଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଛନ୍ତି। ତାଙ୍କ ସୋଲ୍ ଚାହିଁଛି ଏଇଭଳି ଏକ ଅନୁଷ୍ଠାନରେ ସେ ପାଠ ପଢ଼ିବୁ ଏବଂ ଏଇ ଅଭିଜ୍ଞତା ନେଇକି ଯିବୁ। ତେଣୁ ପ୍ରଥମ କଥା ହେଲା ଆମେ କେହି ଅଯୋଗ୍ୟ ନୁହଁ ଏବଂ ଆମ ଯୋଗ୍ୟତାର କୌଣସି ମାପକାଠି ନାହିଁ। କିଏ କେତେ ଯୋଗ୍ୟ, କିଏ କେତେ ଅଯୋଗ୍ୟ, ତା ବି ମା ଦେଖିନାହାନ୍ତି। ମା କ'ଣ କହିଛନ୍ତି? ମା ଯାହା କହିଛନ୍ତି ଆମେ ଜାଣିଛୁ। I never look at your difficulties, I look at your possibilities. ଆମ ଭିତରେ ସମ୍ଭାବନା ସବୁ ଅଛି ବୋଲି ମା ଆମକୁ ଆଣିଛନ୍ତି। ନଚେତ୍ ଯଦି ଦେଖିବା ଅଯୋଗ୍ୟତା ଦେଖିବା ଆମର, ତ ଆମେ କେହି ଜଣେ ବି ଯୋଗ୍ୟ ନୁହଁ।
ଯଦି ଆମର ଅସାମର୍ଥତା ଦେଖିବା, ଆମେ କେହି ବି ସମର୍ଥ ନୁହଁ। କିନ୍ତୁ ମା କୃପା କରି ସେ ସବୁକୁ ଆଖି ବୁଜି ଦେଇଛନ୍ତି। ମା କୃପା କରି ସେସବୁକୁ ଆଖି ବୁଜି ଦେଇଛନ୍ତି ଏବଂ ସେ କେବଳ ଆମ ଭିତରେ ସମ୍ଭାବନା ଦେଖିଛନ୍ତି। ସେଇ ସମ୍ଭାବନା ଯୋଗୁଁ ହିଁ ସେ ଆମକୁ ବାଛିକି ଆଣିଛନ୍ତି। ଆପଣ ଜାଣିଥିବେ ସେ ସୁନ୍ଦର କାହାଣୀ ମାତୃ ପତ୍ରରେ ଲେଖିଥିଲି, ଆପଣ ପଢ଼ିଥିବେ। ଜଣେ ବ୍ୟକ୍ତି ଆଶ୍ରମରେ ବହୁତ ଗଣ୍ଡଗୋଳ କଲେ। ଯେମିତି ଗଣ୍ଡଗୋଳ କଲେ, ମାଆଙ୍କ ପାଖକୁ ଖବର ଗଲା, କମ୍ପ୍ଲେନ୍ ଗଲା ମାଆଙ୍କ ପାଖକୁ ଯେ ମା, ସେ ବହୁତ ଗଣ୍ଡଗୋଳ କରୁଛି। ମା କହିଲେ, ତ ମନା କରିଦିଅ, ଯଦି ଆମେ ନ ପାରିବା କାହିଁ ତାକୁ ରଖିବା, ତା ମନା କରିଦିଅ। ଏବଂ ତାକୁ କୁହାହେଲା ଯେ ତୁମେ ଆଶ୍ରମ ଛାଡ଼ି ଯା ଭାରି। ସେ କହିଲେ, ମୁଁ ଯିବା ପୂର୍ବରୁ ଟିକେ ମାଆଙ୍କୁ ସାକ୍ଷାତ କରିବି। ମାଆଙ୍କ ପାଖକୁ ଗଲେ, ମା ପାଖକୁ ଯାଇ କହିଲେ, ମା, ମୁଁ ଆଶ୍ରମ ରହିବାକୁ ଚାହୁଁଛି। ମା କହିଲେ, "Who told you to go? ତମକୁ କିଏ ଯିବା ପାଇଁ କହୁଛି?" ଫେରି ଆସିଲେ, ପୁଣି ରହିଲେ। ପୁଣି ରହିକି ପୁଣି ସେମିତି କାମ କଲେ, ପୁଣି ଦୁଷ୍ଟାମି କଲେ, ପୁଣି ଗଣ୍ଡଗୋଳ କଲେ। ତାଙ୍କ ନେଚରରେ ଅଛି, ସେ ଗଣ୍ଡଗୋଳ କଲେ। ଲୋକମାନେ ପୁଣି ଯାଇ କମ୍ପ୍ଲେନ୍ କଲେ ମାଆଙ୍କ ପାଖରେ, ମା, ସେ ପୁଣି ସେମିତି ଗଣ୍ଡଗୋଳ କଲେ। ମା କହିଲେ, ବିଦା କରିଦିଅ, ବିଦା କରିଦିଅ, ବିଦା କରିଦିଅ। ପୁଣି କହିଲେ ଯେ ମୁଁ ଟିକେ ମାଆଙ୍କୁ ସାକ୍ଷାତ କରିବି। ପୁଣି ଗଲେ ମାଆଙ୍କ ପାଖକୁ। ମାଆଙ୍କୁ କହିଲେ, ମା, ମୁଁ ଆଶ୍ରମରେ ରହିବି, ଯିବିନି ଛାଡ଼ିକି। ମା ପୁଣି କହିଲେ, "Who told you to go? କିଏ ତମକୁ ଯିବା ପାଇଁ କହୁଛି?" ଲୋକମାନେ ବଡ଼ ବ୍ୟସ୍ତ ହେଇ ପଡ଼ିଲେ। ସେ ମାଆକୁ ଯାଇ ସାକ୍ଷାତ କରି କହିଲେ, ମା, ଆପଣ ଆମକୁ କହୁଛନ୍ତି ତାକୁ ବିଦା କର, ସିଏ ଯେତେବେଳେ ଆସି ପହଞ୍ଚି କହୁଛି, ଆପଣ ତାକୁ କହୁଛନ୍ତି ଯାଇ ନାଇଁ କାମ କର, ତମକୁ କିଏ ବିଦା କରୁଛି? ମା କହିଲେ, ତା ସାଇକିକ୍ ବିଙ୍ଗ ଚୈତ୍ୟ ସତ୍ତା ମୋତେ କହୁଛି ଯେ ମୁଁ ଆଶ୍ରମ ରହିବାକୁ ଚାହୁଁଛି। ମୁଁ ତାକୁ ବିଦା କରିଦେଇ ପାରନ୍ତି, କିନ୍ତୁ ଚୈତ୍ୟ ସତ୍ତାକୁ ମନା କରିପାରିବିନି। ଏଇ ଚୈତ୍ୟ ସତ୍ତା ମାନେ ହିଁ ଆମର ମାଆକୁ ଗ୍ରହଣ କରିନେଇଛନ୍ତି। ଯେଉଁ ଚୈତ୍ୟ ସତ୍ତା ଆମର ମାଆଙ୍କୁ ଗ୍ରହଣ କରିନେଇଛନ୍ତି, ସେଇ ତାଙ୍କରି କୃପା ଫଳରେ ଆମେ ମାଆଙ୍କ ସନ୍ତାନ ବୋଲି କହିବାର ଯେଉଁ ସାହସ, ଯେଉଁ ଦମ୍ଭ ଧରିଛୁ। ଆମ ଜୀବନରେ ଆମେ କ'ଣ କରୁଛୁ ସେଇଟା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହଁ। କେତେ ଜ୍ଞାନ ହାସଲ କରିଛୁ, କେତେ ପାଠଚକ୍ର ଯୋଗ ଦେଇଛୁ, କେତେ ପାଠଚକ୍ର କରୁଛୁ, କେତେ ମୁଁ ତ ଯଦି ହିସାବ କରି କହିବି ଆପଣମାନଙ୍କୁ, ଆପଣମାନେ ଅଧିକାଂଶ ଜନ୍ମ ହୋଇନଥିବେ ଯେତେବେଳେ ମାଆଙ୍କୁ ଜାଣିଲୁ। 59 ବର୍ଷ ତଳେ, 1961, ମୁଁ ଏକାଦଶ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ପାଠଚକ୍ର ଆରମ୍ଭ କରିଥିଲୁ। 59 ବର୍ଷର ଲୋକ କେତେ ଜଣ କେଜାଣି ଆପଣଙ୍କ ଭିତରେ ଥିବେ, ମୁଁ ଜାଣିନି। କିନ୍ତୁ ଏ 59 ବର୍ଷ ଭିତରେ କ'ଣ ମୋର ସିଦ୍ଧି ହେଇଯାଇଛି କି? ମୋର ଉପଲବ୍ଧି ସିଦ୍ଧି ସବୁ ଆସିଯାଇଛି କି? ଯେଉଁମାନେ ଏଠି ଶୁଣୁଛନ୍ତି, ଆଙ୍କ ଭିତରୁ ଅଧିକାଂଶ ବା ବହୁତ ଥିବେ କି ଏପରିକି ବାବାଜୀ ପ୍ରପତିଙ୍କୁ ମଧ୍ୟ ଦେଖିନାହାନ୍ତି। ମାଆଙ୍କୁ ଦେଖିବା କଥା ଛାଡ଼, ବାବାଜୀକୁ ବି ଦେଖିନାହାନ୍ତି, ପ୍ରପତିଙ୍କୁ ବି ଦେଖିନାହାନ୍ତି, ହୁଏତ କେତେ ଜଣ ଆଶ୍ରମ ବି ଯାଇନାହାନ୍ତି। କିନ୍ତୁ ସେମାନେ ମାଆଙ୍କର ସନ୍ତାନ, ସେମାନେ ବଛା ହେଇଛନ୍ତି। ଆମେ ଯାଇଛୁ, ଦେଖିଛୁ, ମିଶିଛୁ, କାମ କରିଛୁ, ମାଆଙ୍କୁ ଦେଖିଛୁ, ଏସବୁ କରିଛୁ। ତେଣୁ ଆମେ ଗୋଟାଏ ଉଚ୍ଚ କୋଟିର, ଏମାନେ ଯାଇନାହାନ୍ତି, ଏସବୁ ଗନ୍ଧିଆ, ଏମାନେ ସବୁ ନାକରା, ଏମାନଙ୍କୁ ତଳେଇକି ରଖ, ଏମିତି ନୁହଁ। ସାଇକିକ୍ ବିଙ୍ଗ ଜଗା ଦ୍ୱାରା ଆମେ ସବୁ ବଛା ହେଇଯାଇଛୁ। ଆମ ଚୈତ୍ୟ ସତ୍ତା ମାଧ୍ୟମରେ ଆମେ ମାଆଙ୍କ ପାଖକୁ ଆସିଛୁ। ମା ସେଇଠୁ ବାଛି ଆଣିଛନ୍ତି।
ଏବଂ ସିଏ ଗୋଟିଏ ସତ୍ତା, ଚୈତ୍ୟ ସତ୍ତା, ଯିଏକି ବିବର୍ତ୍ତିତ ଆତ୍ମା। ଏପରି ହେଇପାରେ ଯେ 5-7 ଦିନ, 10 ଦିନ ତଳେ, ମାସକ ତଳେ ମାଆଙ୍କୁ ଜାଣିକିରି ମଧ୍ୟ ତା ଚୈତ୍ୟ ସତ୍ତା ଆମଠାରୁ ବହୁତ ଉଚ୍ଚରେ ଥାଇପାରେ, ମାଆଙ୍କର ବହୁତ ନିକଟତର ହେଇଥାଇପାରେ। କାରଣ ତା ପାଇଁ କୌଣସି ମାପକାଠି ନାହିଁ ନା। ଜଣେ ଭଲ କହିପାରିଲେ ଭଲ ସନ୍ତାନ, କି ଭଲ ଅର୍ଗାନାଇଜ୍ କରିପାରିଲେ ଭଲ ସନ୍ତାନ, କିମ୍ବା ମାଆଙ୍କୁ ଦର୍ଶନ କରିଥିଲେ ବା ବେଶୀ ଥର ମା ପଣ୍ଡିଚେରୀ ଯାଇଥିଲେ, ଏଇସବୁ ଏଇଗୁଡ଼ା ତ କିଛି କାଟାଗୋରୀ ଆମର ବାଛ ବିଚାର ନାହିଁ। ମା ଏଗୁଡ଼ା କିଛି କେଉଁଠି ହିସାବ କରିନାହାନ୍ତି ଯେ ଏତିକି ଥର ଯିଏ ଯାଇଥିବ ଆଶ୍ରମ ସିଏ ଏ ପ୍ଲସ୍, ଯେ ମୋ ଦର୍ଶନ କରିଛି ସିଏ ଡବଲ ପ୍ଲସ୍, ଏମିତି ଅଛି କେଉଁଠି ଆମର? ସେମିତି କିଛି ନାହିଁ। ଆମର କାଟାଗୋରୀ ହେଉଛି ଗୋଟିଏ category. He who loves the mother is doing my yoga. Sri Aurobindo କହିଲେ, ଆମେ ଯୋଗ୍ୟ ସନ୍ତାନ ହେବାର ସାମର୍ଥ୍ୟ ଆମ ଭିତରେ ଆମେ ଅର୍ଜନ କରୁଛୁ କେବଳ ମାଆଙ୍କୁ ଭଲ ପାଇକି। ମାଆଙ୍କୁ ଭଲ ପାଇବା ହିଁ ଆମକୁ ତାଙ୍କୁ ସନ୍ତାନ ହେବାର ଯୋଗ୍ୟତା ଦେବ। ଆଉ ମାଆଙ୍କୁ ଭଲ ନ ପାଇକି, ଭାଇ ଭଉଣୀମାନେ ମନେ ରଖନ୍ତୁ, ଥରେ ମାଆଙ୍କ ଦ୍ୱାରା ସିଲେକ୍ଟ ହେଇଗଲା ପରେ ଆପଣ କେବେ ଭାବିବାନି ଆମେ ଯେ ଆମର ବାକି ସବୁ ରାସ୍ତା ଏଣିକି ସବୁ ନିର୍ମଳ ହେଇଗଲା, ସ୍ପଷ୍ଟ ହେଇଗଲା, ସୁନ୍ଦର ହେଇଗଲା, ଏଣିକି ମାଆଙ୍କ ସାଙ୍ଗେ ଆମେ ଚାଲିଲୁ, ବରାବର ମା ଆମକୁ ସୁରକ୍ଷା ଦେଇକି ନେଇ ଚାଲିବେ, ଆଉ ଆମର କିଛି ଚିନ୍ତା ନାହିଁ। ତେଣିକି ମା ଆମକୁ ନେଲେ, ତାଙ୍କ ଦଳରେ ଥରେ ନେଇଗଲେ, ତାଙ୍କ ସନ୍ତାନ କରି ନେଇଗଲେ, ତେଣିକି ମା ତାଙ୍କ କାମ ହେଉଛି ଯୁଦ୍ଧ। ମାଆଙ୍କର କାର୍ଯ୍ୟ ହେଉଛି ଯୁଦ୍ଧ, ଫାଇଟ୍। କାହା ସାଙ୍ଗରେ? ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମମାନେ ଯେପରି ସଫଳତା ହାସଲ କରିପାରୁ। ଏଠି ମା ଆମକୁ ସେଇ ଯୁଦ୍ଧରେ ନେଇ ନିୟୋଜିତ କରିବେ। ଯେଉଁ ଅତୀତ ଏପର୍ଯ୍ୟନ୍ତ ଅପରିବର୍ତ୍ତନୀୟ ହେଇ ରହିଛି, ଯେଉଁ ଅତୀତ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଚାହୁଁନାହିଁ, ତା ବିରୁଦ୍ଧରେ। କ'ଣ ପାଇଁ ତା ବିରୁଦ୍ଧରେ ନା ଆସନ୍ନ ଭବିତବ୍ୟର ଗୋଟେ ମହାଯୁଦ୍ଧ, ଗୋଟେ ଆସନ୍ନ ଭବିତବ୍ୟ ଆସୁଛି, ମାଡ଼ି ଆସୁଛି, ଯେଉଁ ଭବିତବ୍ୟକୁ କେହି ଅଟକେଇ ପାରିବେନି। ସେ ନୂଆ ଭବିଷ୍ୟତ ମାଡ଼ି ଆସୁଛି, ତାକୁ କେହି ଅଟକେଇ ପାରିବେନି। ଏବଂ ସେଇ ଭବିଷ୍ୟତ ସାଙ୍ଗରେ ଏଇ ଅତୀତର ଯୁଦ୍ଧରେ ଆମକୁ ମା ଯୋଗ ସୁଯୋଗ ଦେଇଛନ୍ତି କାର୍ଯ୍ୟ କରିବା ପାଇଁ। ଆମେ ଯେଉଁ ବୀର ଯୋଦ୍ଧା ହେବୁ, ତାର କାରଣ ହେଉଛି ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମମାନେ ଯେପରି ସଫଳତା ହାସଲ କରିପାରୁ। ଆମର ସଫଳତା ହେଉଛି to fight against the past. Past ମାନେ ପୁରାତନ କଥା ନୁହଁ, ପାଷ୍ଟ ମାନେ ଯିଏ ପରିବର୍ତ୍ତନ ହେବା ପାଇଁ ଚାହାନ୍ତିନି। ଗୋଟେ ମା ବହି ଗୋଟେ ଶବ୍ଦ ଅଛି, ପରିବର୍ତ୍ତନ ବିମୁଖତା। ଯେ ପରିବର୍ତ୍ତନ ହେବା ପାଇଁ ଚାହେଁ ନାହିଁ। ମୁଁ ଦେଖିଛି ମୋରି ଏଇ ମାଆଙ୍କୁ ଜାଣିବା ପରଠାରୁ ଦେଖିଛି କେତେ ବ୍ୟକ୍ତି ଥିଲେ ଯେଉଁମାନେ କି ବହୁତ ନିଷ୍ଠାପର ଭାବରେ, ବହୁତ ଆନ୍ତରିକ ଭାବରେ ପୁରାତନ ଦେବାଦେବୀଙ୍କୁ ପୂଜା କରୁଥିଲେ ସବୁ। ଯେଉଁମାନେ ପୁରାତନ ଦେବାଦେବୀଙ୍କୁ ବହୁତ ଆନ୍ତରିକ ନିଷ୍ଠାପର ଭାବରେ ପୂଜା କରୁଥିଲେ, ଗୁରୁବାର ଦିନ ଲକ୍ଷ୍ମୀ ବାର ଲକ୍ଷ୍ମୀ ପୂଜା ହେବ, ଯାବତୀୟ ପ୍ରକାରର ସବୁ ଯାହା ଯାହା ଭୋଗରାଗ ଇତ୍ୟାଦି ହେବ। ଦଶହରା ମଧ୍ୟ ଷୋଡ଼ଶ ଉପଚାରରେ ଦଶହରା ପୂଜା ହେବ, ମହା ଆଡ଼ମ୍ବର। ସେଥିପାଇଁ ଯାହା ଯାହା ଶାସ୍ତ୍ରରେ କୁହାଯାଇଛି ସବୁ କରାଯିବ। ସେଇଭଳି ଭାବରେ କାର୍ଯ୍ୟ କରୁଥିବା ବା ଦେବାଦେବୀଙ୍କୁ ପୂଜା କରୁଥିବା ଲୋକମାନେ ପ୍ରଥମରେ ମା ଶ୍ରୀଅରବିନ୍ଦ ଗ୍ରହଣ କରିବା ବହୁତ କଷ୍ଟକର ହେଲା।
ସେମାନେ ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିବା କଷ୍ଟକର ହେଲା ଏଇଥିପାଇଁ ଯେ ତାଙ୍କ ଭିତରେ ଏମିତି ଗୋଟେ କିଏ ବାଧା ଦେଲା, ତୁ ଆରେ ଏପର୍ଯ୍ୟନ୍ତ ଯିଏ ତୋର ଇଷ୍ଟଦେବ ଥିଲେ ତାଙ୍କୁ ଛାଡ଼ିଦେଇ ଆଉ କାହାକୁ ପୂଜା କରିବୁ? କିନ୍ତୁ ଯେତେବେଳେ ମାଆଙ୍କୁ ଭଲ ଭାବରେ ପଢ଼ିଲେ, ବୁଝିଲେ, ମାଆଙ୍କ କଥା ଶୁଣିଲେ, ଜାଣିଲେ ଯେ ତାଙ୍କୁ କାହାକୁ ଛାଡ଼ିବା ଦରକାର ନାହିଁ। ଶ୍ରୀ ଅରବିନ୍ଦଙ୍କ ଯୋଗ ସମନ୍ୱୟ ଭିତରେ କ'ଣ କୁହାହେଇଛି? କୌଣସି ଯୋଗଟା ଅନାବଶ୍ୟକ ଭାବରେ ଅତୀତରେ କରାଯାଇ ନାହିଁ। ଅନାବଶ୍ୟକ ଭାବରେ କୌଣସି ଯୋଗ କରାଯାଇନାହିଁ ଅତୀତରେ। ଯେତେ ଯୋଗ ହେଇଛି, ସବୁ ଯୋଗ ଭିତରେ କିଛି ନା କିଛି ସତ୍ୟତା ଅଛି। ଆଉ ମା ଶ୍ରୀ ଅରବିନ୍ଦ ସେ ସବୁ ସତ୍ୟକୁ ଗ୍ରହଣ କରି ତା ଉର୍ଦ୍ଧ୍ୱରେ ରୂପାନ୍ତର ଯୋଗ ଆଣିଥିଲେ। ତେଣୁ ଏଇ ଯେଉଁ ଅତୀତକୁ ଯେ ସ୍ୱୀକାର କରିଥିଲା ପରେ ମଧ୍ୟ ଆଉ ଏକ ଉଚ୍ଚତର ସତ୍ୟକୁ ଗ୍ରହଣ କରିବେ, ଆଉ ଏକ ଉଚ୍ଚତର ସତ୍ୟକୁ ତାରି ସମ୍ମୁଖରେ ଅତ୍ୟନ୍ତ ମାର୍ଜିତ, ଅତ୍ୟନ୍ତ କ'ଣ ନିଷ୍ଠାପର ଭାବରେ ଭକ୍ତି ପୂଜା କରୁଥିବା ପୁରାତନ ଦେବାଦେବୀଙ୍କୁ ମଧ୍ୟ ତାଙ୍କୁ ଯଥାମାନ୍ୟ ତାଙ୍କ ସ୍ଥାନରେ ରଖିଦେଇ ପୁଣି ତା ଉର୍ଦ୍ଧ୍ୱ ଆଉ ଏକ ଉଚ୍ଚସ୍ତରର ସାଧନାକୁ ଯାଇ ସ୍ୱୀକାର କରିନେଲେ, ସେମାନେ ଅତୀତ ବିରୁଦ୍ଧରେ ଲଢ଼େଇ କଲେ। ତାକୁ ବନ୍ଦ କରାଯିବନି। ଯିଏ କେବେ ହେଲେ ସ୍ୱୀକାର କରିବନି ଏହା ଛଡ଼ା ଆଉ କେହି ନାହାନ୍ତି, ସେ ହେଉଛନ୍ତି ଅପରିବର୍ତ୍ତ, ସେ ଅତୀତ, ସେମାନେ କାମ ଦେବେନି। ପରିବର୍ତ୍ତନଶୀଳ ସମଗ୍ର ବିବର୍ତ୍ତନ ଧାରାରେ ପୃଥିବୀ ପରିବର୍ତ୍ତନ ହେଇ ଚାଲିଛି, ବିଶ୍ୱ ପରିବର୍ତ୍ତନ ହେଇ ଚାଲିଛି ବିବର୍ତ୍ତନ ଧାରାରେ, ଏବଂ ଆମକୁ ସେ ବିବର୍ତ୍ତନ ଧାରାରେ ହିଁ ଅଗ୍ରଗତି କରିବାକୁ ପଡ଼ୁଛି। ଯେତେବେଳେ ଯେଉଁ ପ୍ରକାରର ସମୟ ଆସୁଛି, ସେଇ ସମୟରେ ଆମେ ସେଥିପାଇଁ ପ୍ରସ୍ତୁତ ହେଇଯାଉଛୁ। ଭାଇ ଭଉଣୀମାନେ ମନେ ରଖନ୍ତୁ, ଆମମାନେ ମାଆଙ୍କ ପାଖକୁ ଆସିବା ଏଇ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ। ଏଇ ଯେଉଁ ପରିବର୍ତ୍ତନ, ନୂତନ ଏକ ଜଗତ, ନୂତନ ଏକ ସୃଷ୍ଟି, ନୂତନ ଏକ ମାନବ ଜାତି, ଏଥିରେ ଅଂଶଗ୍ରହଣ କରିବା ପାଇଁ ଆମର ଯେଉଁ ଭୂମିକା, ଆମେ ସେଇଥିପାଇଁ ନିର୍ବାଚିତ ହେଇ ଆସିଛୁ। କାମ ନିଶ୍ଚୟ ସହଜ ନୁହେଁ ଏବଂ ମା ଆମର ସାମର୍ଥ୍ୟ କରିଛନ୍ତି। ଆମ ସାମର୍ଥ୍ୟ ବିଷୟରେ ଆମର ଧାରଣା ନାହିଁ। ଆମେ ଜାଣିନୁ ପ୍ରକୃତିରେ ଆମେ କେତେ ସମର୍ଥ, କେତେ ଅସମର୍ଥ, କିନ୍ତୁ ଆମର ସାମର୍ଥ୍ୟ ବିଷୟରେ ମା ସମ୍ପୂର୍ଣ୍ଣ ଧାରଣା ତାଙ୍କର ଅଛି। ଆମର ଯୋଗ୍ୟତାକୁ ମାପି ନାହାନ୍ତି, ଆମର ଜ୍ଞାନ ଗାରିମା ମାପି ନାହାନ୍ତି, ଆମର ପ୍ରତିଷ୍ଠାକୁ ମାପି ନାହାନ୍ତି, ଆମର କ'ଣ ଶିକ୍ଷା ଦୀକ୍ଷା ଅଛି କିଛି ସେସବୁ କିଛି ଦେଖିନାହାନ୍ତି। କେବଳ ଦେଖିଛନ୍ତି ଆମ ଭିତରେ ଗୋଟାଏ ତୃଷାର୍ତ ଆତ୍ମା ଅଛି, ଯେ କି ଆହୁରି ଅଗ୍ରଗତି କରିବାକୁ ଚାହୁଁଛି। ପୁରା ତୃଷାର୍ତ, ସେ ଚାହୁଁଛି ଆହୁରି ଉର୍ଦ୍ଧ୍ୱକୁ ଉଠିବ, ଏତିକିରେ ସନ୍ତୁଷ୍ଟ ନୁହଁ, ଯେତିକିରେ ଅଛି ସେତିକିରେ ସନ୍ତୁଷ୍ଟ ନୁହଁ, ସେ ଆହୁରି ଉର୍ଦ୍ଧ୍ୱକୁ ଉଠିବାକୁ ଚାହୁଁଛି। ଏବଂ ସେ ଯେଉଁ ବିବର୍ତ୍ତନ ଧାରାରେ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉଠିବା ପାଇଁ କିଏ ଗୋଟେ ଆମ ଭିତରେ ବ୍ୟାକୁଳ ହେଉଛି, ସେଇ ଯେ ବ୍ୟାକୁଳତା ତାକୁ ହିଁ ମା ବାଛିକି ଆଣିଛନ୍ତି ଆମ ଭିତରେ ସେଇ ବ୍ୟାକୁଳତା ଦେଖିକିରି। ଭାଇ ଭଉଣୀମାନେ, ବାହାରକୁ କିଛି ଦେଖାଯାଉନି। ବାହାରକୁ ସମସ୍ତେ ସାଧାରଣ ବ୍ୟକ୍ତି, ଚୋର ଚଣ୍ଡାଳ ଗୋଟେ ପ୍ରକାର ଦେଖାଯାଉଛନ୍ତି। ସେ ଯାହା ଆମେ ସେଇଆ, ସବୁ ପ୍ରକାର ନେଚରରେ ବି କିଛି ବିଶେଷ ଫରକ ନାହିଁ। ନେଚରରେ ବି ମିଛ କହିବାଠୁ ଆରମ୍ଭ କରି ଇନସିନସିୟର ଏସବୁ ଆମ ଭିତରେ ରହିଛି, ସବୁ ରହିଛି। ତଥାପି ଏସବୁ ସତ୍ତ୍ୱେ ଆମ ସମ୍ଭାବନା ଯିଏ ଅଛି, ଯେ ସମ୍ଭାବନା ଯେତେବେଳେ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ଯିବେ, ତାର ପ୍ରଭାବ ନିଶ୍ଚୟ ଆମକୁ ପରିବର୍ତ୍ତନ କରିବ ବାହାର। ଏହି ସମ୍ପର୍କରେ ଆହୁରି ଅନେକ ଦୀର୍ଘ ଆଲୋଚନା ଆଗରୁ ହେଇଥିବ, ମୋର ସମ୍ୟକ ଥିଲା କରିବା ପାଇଁ। ମନେ ରଖ ଭାଇ ଭଉଣୀମାନେ, ଯେଉଁମାନେ ବସିଛନ୍ତି, ସମସ୍ତେ ଶୁଣୁଛନ୍ତି ଭିନ୍ନ ଭିନ୍ନ ଜାଗାରେ, ସମସ୍ତେ ଆମେ ଯୋଗ୍ୟ। ଆମେ ତ କେହି ଅଯୋଗ୍ୟ ନୁହଁ। ଆମେ ମାଆଙ୍କ ପାଖକୁ ଆସିବା ହିଁ ଆମର ଯୋଗ୍ୟତାର ପ୍ରମାଣ। ମାଆଙ୍କୁ ତାଙ୍କର ଯୋଗ୍ୟ ସନ୍ତାନ କରିବା ପ୍ରାର୍ଥନା କରିବା ଅର୍ଥ ହେଉଛି, ମା ତୁମେ ଆମକୁ ତ ବାଛି ନେଇଛ, ତୁମ କାମରେ ନିୟୋଜିତ କର, ଯେପରି ତୁମର ଇଚ୍ଛା, ଯାହା ତୁମେ ଚାହୁଁଛ ମୋତେ ନେଇ ବ୍ୟବହାର କରିବା ପାଇଁ, ଯେମିତି ବ୍ୟବହାର କରିବାକୁ ଚାହୁଁଛ ସେମିତି ବ୍ୟବହାର କର। ମୁଁ ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ତୁମ ପାଖରେ ଏକ ସମର୍ପିତ ଆତ୍ମା। ଏଇ ହେଉଛି ମୋର ସାମର୍ଥ୍ୟ। ମୁଁ ଏକ ସମର୍ପିତ ଆତ୍ମା। ମୋ ସାମର୍ଥ୍ୟ ମାନେ ମୋର ଉଦ୍ଦେଶ୍ୟ ଲକ୍ଷ୍ୟ। ସାମର୍ଥ୍ୟ ତ ନୁହଁ, ଆମେ ତ ସମର୍ପିତ ହେଇପାରିନାହୁଁ, ଯେବେ ବି ହେଲେ ହବୁ, କିନ୍ତୁ ଆମର ମାଆଙ୍କ ନିକଟରେ ନିଜକୁ ଦେଇଦେବାର ଯେଉଁ ବ୍ୟାକୁଳତା, ସେଇ ଦେଇଦେବାର ବ୍ୟାକୁଳତା ହିଁ ଆମକୁ ଆମର ଯୋଗ୍ୟତା ପ୍ରଦାନ କରିବ। ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି ଏବଂ ଅନେକ ଅନେକ ଧନ୍ୟବାଦ। ନମସ୍କାର। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହା। ରିପିଟ୍। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ, ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ, ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ, ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ, ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ, ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ, ଜନନୀ ଗୋ ଅବିରତ ରହୁ ପ୍ରସ୍ତୁତ, ଜନନୀ ଗୋ ଅବିରତ ରହୁ ପ୍ରସ୍ତୁତ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ।